ଆଗକୁ ଆସୁଛି ପାର୍ବଣ ଋତୁ। ପର୍ବପର୍ବାଣୀରେ ଦେବାଦେବୀମାନଙ୍କର ମୂର୍ତ୍ତି ତିଆରି କରିବାରୁ ଫୁରସତ ମିଳେନି କାରିଗରମାନଙ୍କୁ। ଦୀର୍ଘ ବର୍ଷ ଧରି ପାର୍ବଣ ଋତୁରେ ମୂର୍ତ୍ତି ତିଆରି କରି ରୋଜଗାରକ୍ଷମ ହେଉଥିବା କାରିଗରଙ୍କ ବ୍ୟବସାୟ ଚଳିତ ବର୍ଷ ଏକଦମ ଠପ୍ ହୋଇଯାଇଛି। ପ୍ରତିବର୍ଷ ଭଳି ବ୍ୟବସାୟ ଆଶାରେ ଶହ ଶହ ମୂର୍ତ୍ତି ପ୍ରସ୍ତୁତ କରି ବସିଥିବା ବେଳେ କରୋନାକୁ ନେଇ ଚଳିତ ବର୍ଷ ପୂଜା ବନ୍ଦ ହୋଇଗଲେ ଏ ମୂର୍ତ୍ତିକୁ ନେଇ କ'ଣ କରିବେ, ସେହି ଚିନ୍ତାରେ କାରିଗର। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଦୀର୍ଘ 10 ବର୍ଷ ଧରି ମୂର୍ତ୍ତି ତିଆରି କରି ଆସୁଥିବା କାରିଗର ନରେଶ ଚଳିତ ବର୍ଷ ମୂର୍ତ୍ତି ବ୍ୟବସାୟକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସରିବ ସରିବ, ସରକାର ତ ମନା କରିଛି, କ'ଣ କରିବା? ବେମାରୀ ଚାଲିଛି ଆଉ ଆମେ ବହୁତ ଦୁଃଖରେ ଅଛି, କ'ଣ କରିବା ସାର୍? ଆମର ପାଇଁ ଟିକେ ଧ୍ୟାନ ଦେବନ୍ତୁ, ସରକାରକୁ କହୁଛୁ ଆମେ। ଆମକୁ 10-12 ବର୍ଷ ହେଇଯାଇଛି ସାର୍। ସବୁ ଗଣେଶ ମୂର୍ତ୍ତି, ସରସ୍ୱତୀ, ବିଶ୍ୱକର୍ମା ମୂର୍ତ୍ତି, ସବୁ ମୂର୍ତ୍ତି ଆମେ କରିକିରି ଆମର ପେଟ ଚଳୁଛି। ଏଇଠି ଆଗା ବର୍ଷ ବର୍ଷ ଜାଗା ଏଇଠି ଆଗା ଆମେ ରହୁଛୁ ସାର୍। ସବୁ ବର୍ଷ ବେପାର ହେଇଛି, ଭଲ ବେପାର ହେଇଥିଲା ଆର ବର୍ଷ। ଆମେ ସବୁ ବର୍ଷ ବେପାର ଭଲ। ଏ ବର୍ଷ ତ ବନୁଛି, ମୂର୍ତ୍ତି ବି କମ୍ ଆଗା ବନେଇଛି, ସରିବ ନା ସରିବ ଠିକ୍ ନାହିଁ। ସରକାର ବି ମନା କରିଦେଇଛି ବେପାର ପୂଜା ହେବନି ବୋଲିକିରି। ଆଉ ବେମାର ଚାଲିଛି, କ'ଣ ହବ ସାର୍ ଟିକେ?
ନା, ଆପଣ କେତେ ଖଣ୍ଡେ ମୂର୍ତ୍ତି ଏବେ ରହିଥିବ?
ଏବେ 500-600 ମୂର୍ତ୍ତି ଅଛି। ମୁଁ ଛୋଟ ଛୋଟ ମୂର୍ତ୍ତି ଆଗା କରିଛି।
ହେଲେ ପେଟପାଟଣା କଥା କେମିତି କଣ ଭାବୁଛନ୍ତି?
ପେଟ କାଟଣା ହେଲେ ବହୁତ ସାର୍, ଏବେ ଦୁଃଖରେ ଅଛି, ବହୁତ ଦୁଃଖରେ ଅଛି। ଆମର କିଛି ହେଲେ ଖାଇବା ପଇସା ନାହିଁ, ବାକି କରିକି ଆଣି ଖାଉଛି। କିଏ ଦେଉଛି ନା ଦେଉଛି, ହେଲେ ବହୁତ ଅସୁବିଧା ଚାଲୁଛି। ଯିଏ ବାକି ଆଣୁଛି, ବାକି କରିକି ଆଉ ବାକିରେ ହେଲେ କିଏ ଏବେ ଆଜି ପର୍ଯ୍ୟନ୍ତ ଦେଉନି। ଯିଏ ଦେଇଥିଲା ଏବେ ଆଉ ଦେବାକୁ ନାହିଁ। ଆମେ କେମିତି ଚଳିବ? ସରକାର ଆମର ଟିକେ ଧ୍ୟାନ ଦେବନ୍ତୁ ସାର୍। ଆମେ ବହୁତ ଦୁଃଖରେ ଅଛି। ଯଦି ବେପାର ନ ହେଲେ ଆମେ ଭୋକରେ ମରିଯିବୁ। ଆମେ ଗାଁରେ ହେଲେ ବି ଏବେ ଯାଇପାରିବିନି। ଗାଁରେ ଗଲେ ହେଲେ ବହୁତ ପଇସା ଖର୍ଚ୍ଚ ହେଉଛି। ବହୁତ ଆମେ ଦୁଃଖରେ ଅଛି ସାର୍। ଟିକେ ଦେଖିବେନି ସରକାର, ଆମ ପାଇଁ ଟିକେ ବୁଝିଦିଅନ୍ତୁ।
ଆଗକୁ ଗଣେଶ ପୂଜା ଆସୁଥିବାରୁ କରଜ କରି ଲକ୍ଷାଧିକ ଟଙ୍କା ବ୍ୟୟରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ଛୋଟ ବଡ଼ ମୂର୍ତ୍ତି କାମ ସରିଛି, କେବଳ ରଙ୍ଗ ଦେବା ବାକି ଅଛି। କିନ୍ତୁ ପ୍ରଶାସନ ଚଳିତ ବର୍ଷ ପୂଜାକୁ ନେଇ ଅଙ୍କୁଶ ଲଗାଇବା ପରେ ଏହାକୁ କିଭଳି ବିକ୍ରି କରାଯିବ, ସେ ନେଇ ଚିନ୍ତାରେ ମୂର୍ତ୍ତି କାରିଗର। ପ୍ରଶାସନର ଏଭଳି ନିଷ୍ପତ୍ତି ମୂର୍ତ୍ତି କାରିଗରଙ୍କ ଉପରେ ସିଧାସଳଖ ଭାବେ ପ୍ରଭାବ ପକାଇଛି। ତେବେ ପରବର୍ତ୍ତୀ ସମୟରେ ପ୍ରଶାସନ ମୂର୍ତ୍ତି କାରିଗରମାନଙ୍କ ଥଇଥାନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଭଞ୍ଜନଗରରୁ ନଚିକେତା ପ୍ରଧାନ, ଆଫତାବ ନ୍ୟୁଜ୍।